ଓମ୍ ଶାନ୍ତି। ଆମର ନିସ୍ୱାର୍ଥ କର୍ମର, ସତ୍କର୍ମର ଫଳ ସବୁବେଳେ ଆମକୁ ମିଳିଥାଏ। ଯଦିଓ ଅନେକ ସମୟରେ ହୃଦବୋଧ ହୁଏ କି ଆମେ ଭଲ କଲେ ବି ଆମକୁ ଭଲ କର୍ମର ଫଳ ମିଳୁନି, କିନ୍ତୁ ଘୁରି ବୁଲିକିରି ଆମ କର୍ମର ଫଳ ଆମକୁ ହିଁ ମିଳିଥାଏ। ତେବେ ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ଗାଁରେ ଜଣେ ମା ଥିଲେ। ସେ ମା ଜଣକ ଯାହା ରୋଜଗାର କରେ, ପର ଘରେ କାମ କରିକିରି ଯାହା ପାଏ, ସେଥିରେ ତା ପରିବାର ଚଳାଏ। ପରିବାରରେ ତାର କିଏ ଗୋଟିଏ ବୋଲି ପୁଅ ଥାଏ। ତେଣୁ ପୁଅକୁ ଖୁଏଇ ପିଏଇ ପିନ୍ଧେଇକିରି ଯେତିକିରି ଖର୍ଚ୍ଚ ହେବା କଥା, ସେତିକି ଖର୍ଚ୍ଚ ତାକୁ ଅଣ୍ଟେନି। ଯାହା ସିଏ ଅର୍ଜନ କରେ, ସେତିକିରେ ଏ ପରିବାରଟା ଯଥେ କଥେ ଚଳେଇ ଦିଏ। ଦିନକର କଥା, ସେ କାମକୁ ଗଲା। କାମ ବଦଳରେ ତାକୁ କିଛି ଚାଉଳ ମିଳିଲା। ଚାଉଳ ଦେଖିକି ଭାବିଲା, ଏତିକି ଚାଉଳ ଯଦି ମୁଁ ହାଟରେ ବିକିଦେବି, କିଛି ପଇସା ମିଳିବ, ସେ ପଇସାରୁ ମୁଁ ହାଟରୁ କିଛି ଆଣିପାରିବି। ଏହା ଭାବିକି ପୁଅକୁ ପଚାରିଲା, ପୁଅରେ, ଆଜି ହାଟରୁ ତୋ ପାଇଁ କ'ଣ ଆଣିବି? ପୁଅ କହିଲା, ମା, ମୋ ପାଇଁ ଗୋଟେ ଢୋଲ ଆଣିବୁ। ମା ଭାବିଲା, ଢୋଲର ଦାମ କେତେ ହେଇଥିବ କେଜାଣି, ଜଣା ନାହିଁ, ଏତିକି ଚାଉଳରୁ କେତେ ପଇସା ମିଳିବ ଯେ ମୁଁ ଢୋଲ ଆଣିପାରିବି। କିନ୍ତୁ ଭାବି ଭାବି ହାଟକୁ ଗଲା। ହାଟରେ ସେଇ ଚାଉଳ ତକ ବିକିକି ଯାହା ପଇସା ମିଳିଲା, ଘର ପାଇଁ କିଛି ଜିନିଷ କିଣିଲା। କାରଣ ଢୋଲର ଦାମ ସେ ବୁଝିଲା କି ବେଶ ବେଶୀ ଦାମ, ଢୋଲ କିଣିବା କଥା ତ ପଛକୁ ଯାଉ, ଯାହା ବି ପାଇଲା କିଣିଲା। ଆଉ ରାସ୍ତାରେ ଆସୁ ଆସୁ ଗୋଟିଏ କାଠ ଟୁକୁଡ଼ାଟେ ପଡ଼ିଥିଲା, ତାକୁ ଧରିକିରି ଆସିଲା। ଘରକୁ ଆସିଲା, ପିଲାଟି ତାର ଖେଳୁଥାଏ ଆଉ ପିଲାଟିକୁ ଧରେଇଦେଲା ସେ କାଠ ଟୁକୁଡ଼ାଟା। ଭିତରେ ଦୁଃଖ ଥାଏ, ମୋର ଏତେ ଦାରିଦ୍ର୍ୟ, ମୋ ପୁଅର କେଉଁ କଥା ରଖିପାରୁନି, ପୁଅ ମୋତେ କ'ଣ କହିବ? ପୁଅ କିଛି କହିଲାନି, ସେ କାଠ ଖଣ୍ଡକ ଧରିକି ଖେଳିବାକୁ ଲାଗିଲା। ସେଦିନ ତ ଗଲା। ତା ପରଦିନ ସେ ପିଲାଟି ଖେଳୁ ଖେଳୁ ସେଇ ଯେଉଁ କାଠ ଖଣ୍ଡଟେ ଧରିଛି, ତାକୁ ଧରିକିରି ଯାଇଛି। ରାସ୍ତାରେ ଦେଖିଲା ତାଙ୍କ ଗାଁରେ ହିଁ ଯେ ଗୋଟିଏ ବୁଢ଼ୀ ଲୋକ, ସିଏ ସବୁ ଘଷିକୁ କାଠ ଚୁଲିରେ ପଶେଇକିରି, କାଠ ନାହିଁ, ସେ ଘଷିରେ ସିଏ ନିଆଁ ଜଳାଇବାକୁ ଚେଷ୍ଟା କରୁଛି, କିନ୍ତୁ ଘଷି ଗୁଡ଼ାକ ଓଦା ହେଇଯାଇଛି। ଯେହେତୁ ପାଣିରେ ସେ ଓଦା ଅଛି, ଚୁଲିରେ ନିଆଁ ଧରୁନି, ଖାଲି ଧୂଆଁ ହେଉଛି। ଧୂଆଁ ଆଖିରେ ପଶିକିରି ବୁଢ଼ୀର ଆଖିରୁ ଲୁହ ବାହାରୁଛି। ସେ ବହୁତ ଚେଷ୍ଟା କରୁଛି ଫୁଙ୍କିକିରି ଫୁଙ୍କନଳାରେ କେମିତି ଟିକେ ନିଆଁ ଜଳିବ, କିନ୍ତୁ ତା ଆଖିରୁ ଲୁହ ବାହାରୁଥାଏ। ଏ ପିଲାଟି ବାଡ଼ିକୁ ହଲେଇ ହଲେଇ ଯାଉଥିଲା। ଅଟକିକିରି ସେ ବୁଢ଼ୀକୁ ପଚାରିଲା, ଆଈ, କ'ଣ ହେଲା କିଲୋ, କାନ୍ଦୁଛୁ କାହିଁକି? ବୁଢ଼ୀ କହିଲା, ଦେଖୁନୁ ବାପା, ଏ ଚୁଲିଟା ଜଳୁନି, ଚୁଲି ଜଳିଲେ ସିନା ମୁଁ ରୁଟି କରିବି, ଭୋକ ଏତେ ହେଲାଣି, ଖାଇବି। ଏକଥା ଶୁଣିକିରି ସେ ପିଲାଟି କହିଲା, ଏ ଦେଖେ, ଏ କାଠଟା ଜଳେଇଲେ ଜଳିଯାଆନ୍ତାନି, ନେଲୁ ଜଳା। କାଠକୁ ଯେତେବେଳେ ଚୁଲିରେ ପଶେଇକିରି ସିଏ ଫୁଙ୍କନଳାରେ ଫୁଙ୍କିଲା, ଏଥର ଚୁଲି ଜଳିବାକୁ ଲାଗିଲା। ଚୁଲି ଜଳିଲାରୁ ବୁଢ଼ୀ ବଡ଼ ଖୁସିରେ କହିଲା, ପୁଅ ବସ, ମୁଁ ରୁଟି କରୁଛି, ନେଇକି ଯିବୁ। ରୁଟି କରିଲା, ତାକୁ ଦୁଇ ପଟ ରୁଟି ଦେଇଦେଲା। ରୁଟି ନେଇକିରି ଯେତେବେଳେ ସେ ପିଲାଟି ଆଗେଇଲା, ବାଟରେ କୁମ୍ଭାରୁଣୀର ଘର ପଡ଼ିଲା। କୁମ୍ଭାରୁଣୀ ଘରେ ଦେଖିଲା ଗୋଟେ ଛୁଆଟେ କାନ୍ଦୁଛି, ତା ଦୁଆରେ ଛୁଆଟେ କାନ୍ଦୁଛି ଆଉ କୁମ୍ଭାରୁଣୀ ତାକୁ ରାଗୁଛି। ସେଇଠୁ ପିଲାଟି ପଚାରିଲା, କ'ଣ ହେଲା, ସେ କାହିଁ କାନ୍ଦୁଛି? କୁମ୍ଭାରୁଣୀ କହିଲା, ତାକୁ ଭୋକ ହେଉଛି, ଭୋକ ହେଲାରୁ ସେ କାନ୍ଦୁଛି ଯେ ମୁଁ ତାକୁ ଖାଇବାକୁ କ'ଣ ଦେବି, ମୋ ଘରେ କିଛି ଖାଇବାକୁ ନାହିଁ। ସେ କହିଲା, ଏଇ କଥା, ହଉ ନିଅ। ରୁଟି ଦୁଇ ପଟ ଦେଇଦେଲା। ସେ ଛୁଆଟି ହସି ହସି ଖାଇଲା। ସେଠୁ କୁମ୍ଭାରୁଣୀ କହିଲା, ବାପା, ତୁ ଆଜି ମୋର ରକ୍ଷା କରିଦେଲୁ, ମୋ ପିଲାର କାନ୍ଦ ତ ବନ୍ଦ ହେଲା, ତା ପେଟ ଭର୍ତ୍ତି ହେଇଗଲା। ଯାହା ହଉ, ଭଗବାନ ତୋର ବହୁତ ମଙ୍ଗଳ କରନ୍ତୁ। ହଉ ରହ ରହ, ତତେ କ'ଣ ଦେବି କହିଲୁ? ଏହା କହିକିରି ଗୋଟେ ମାଟି ହାଣ୍ଡି ଦେଇଦେଲା, ବେଶ ବଡ଼ ହାଣ୍ଡିଟେ। ପିଲାଟା ହାଣ୍ଡିକୁ ଧରିକିରି ଠକ୍ ଠକ୍ ବଜେଇ ବଜେଇକିରି ରାସ୍ତାରେ ଯାଉଥାଏ। ଏହି ସମୟରେ ପୋଖରୀ କୂଳରେ ସେ ଦେଖିଲା କି ଧୋବା ଧୋବଣୀ ଜୋରରେ ଝଗଡ଼ା କରୁଛନ୍ତି। ସିଏ ସେ ହାଣ୍ଡିକୁ ଧରିକି ଠିଆ ହେଇଥାଏ ଆଉ ପଚାରିଲା, କ'ଣ ହେଲା, କାହିଁକି ଝଗଡ଼ା କରୁଛ? ସତେ ଯେମିତି ସମସ୍ତଙ୍କ ମୀମାଂସା ତୁଟେଇବାର ତା ପାଖରେ ଆଜି ବଳ ମିଳିଯାଇଛି। ସେତେବେଳେ ଧୋବା କହିଲା, ଦେଖୁନୁ ଆଜି ଧୋବଣୀ କ'ଣ କରିଛି। କାଲି ଆମେ ମଦ ପିଇଥିଲୁ, ସେ ମଦ ନିଶାରେ ହାଣ୍ଡିକୁ ଭାଙ୍ଗି ଦେଇଛି। ମୁଁ ଏବେ କେଉଁଥିରେ ଲୁଗାପଟା ସିଝେଇବି, କେମିତି ଲୁଗାପଟା ଗାଁ ଯାକର ସଫା କରିବି? ସେତେବେଳେ ସେ ପିଲାଟି କହିଲା, ଏଇ କଥା, ଏଇ ନିଅ, ମୋ ପାଖରେ ହାଣ୍ଡି ଅଛି, ନିଅ। ଏଡ଼େ ବଡ଼ ହାଣ୍ଡିଟେ ଦେଖିକିରି ଧୋବା ବହୁତ ଖୁସି ହେଇଗଲା। ଧୋବା କହିଲା, ଯାହା ହଉ ଆଜି କେଡ଼େ ବଡ଼ ଉପକାର ତମେ କଲ ଆମ ପାଇଁ। ଏହା କହିକିରି ସେ ହାଣ୍ଡିକୁ ନେଇଗଲା। କହିଲା, ଟିକିଏ ରହ ରହ, ଗୋଟିଏ ଜିନିଷ ଦେବି କହିକି ଗୋଟେ କୋଟ୍ ଦେଲା। ସେ କୋଟ୍ଟାକୁ ଧରିକିରି ପିଲାଟା ହସିଲା। ହଁ, ସେ ବା କ'ଣ ତାକୁ ପିନ୍ଧିବ, କିନ୍ତୁ କୋଟ୍କୁ କାଖରେ ଜାକିକିରି ସେ ରାସ୍ତାରେ ଚାଲିଲା। ଗୋଟେ ନଦୀର ପୋଲଟେ ଥିଲା। ପୋଲ ଉପରେ ଦେଖିଲା ଗୋଟିଏ ଲୋକ, ସେ ବିଲକୁଲ ଘୋଡ଼ାଟେ ଧରିଛି, କିନ୍ତୁ ତା ଦେହ ଖାଲି, ଶୀତ ହେଉଛି ଆଉ ସନ୍ଧ୍ୟା ହେଇଗଲାଣି, ସେ ଥୁରୁଥୁରୁ ହେଉଛି। କହିଲା, କ'ଣ ହେଲା, କାହିଁକି ଏମିତି ବ୍ୟସ୍ତ ହେଇକିରି ବସିଛ ଆଉ ଥରୁଛ, ତମ ଜିନିଷପତ୍ର ନାହିଁ? ସେ କହିଲେ, ନାଇଁ ରେ ବାପା, ମୁଁ ସବୁ ଜିନିଷପତ୍ର ନେଇକିରି ଘୋଡ଼ାରେ ଯାଉଥିଲି, ଏଇଠି ସବୁ ଚୋରମାନେ ଆସିକିରି ମୋର ସବୁ ନେଇଗଲେ। ମୋ ଜିନିଷପତ୍ର ଟଙ୍କା ପଇସା ତ ନେଲେ ନେଲେ, ମୋର ଲୁଗା ପିନ୍ଧିବା ଲୁଗା ବି ନେଇଗଲେ। ତେଣୁ ମୁଁ ଆଉ ପିନ୍ଧିବି କ'ଣ, ମୋତେ ତ ଶୀତ କରୁଛି ପ୍ରବଳ, ସେଇଥିପାଇଁ ମୋର ଲୁଗାପଟା ନେଇଗଲେ ସେମାନେ। ସେ କହିଲା, ଆଚ୍ଛା ଏଇ କଥା, ଏଇ କୋଟ୍ଟା ପିନ୍ଧିଦିଅ। ସେ କୋଟ୍ଟା ପାଇକି ପ୍ରାଣ ବିକଳରେ ସେ ଲୋକଟା ପିନ୍ଧିଦେଲା। କହିଲା, ଯାହା ହଉ ମୋତେ ତୁ ବଞ୍ଚେଇ ଦେଲୁ, ତେବେ କ'ଣ ଦେବି? ଏ ଘୋଡ଼ାଟା ନେଇଯା ବାପା। ଏବେ ସେ ପିଲାଟା ଘୋଡ଼ାର ମାଲିକ ହେଇଗଲାଣି। ଘୋଡ଼ାକୁ ଧରିକିରି ସେ ଚାଲିଲା। ଏବେ ଯେ କାଠ ଟୁକୁଡ଼ାଟେ ଧରିକି ବାହାରିଥିଲା, ହୁଏତ ସେ କାଠରେ ବାଡ଼େଇ ବାଡ଼େଇ ଯାଇଥାନ୍ତା, ଘୋଡ଼ାକୁ ନେଇକିରି ସେ ରାସ୍ତାରେ ଗଲାବେଳକୁ ଦେଖିଲା ଗୋଟିଏ ବରଯାତ୍ରୀ, ବର, ବରର ବାପା, ଭାଇ, ବରଯାତ୍ରୀମାନେ ଗୋଟେ ଗଛ ମୂଳରେ ବସିଛନ୍ତି, ମୁହଁ ଶୁଖେଇକିରି ସତେ ଯେମିତି କ'ଣ ଅପେକ୍ଷାରେ ଅଛନ୍ତି। କହିଲେ, ଆଜ୍ଞା କ'ଣ ହେଲା, ଆପଣ ଆମ ଗାଁରଟି? ହଁ ତ, ତେବେ କ'ଣ ହେଲା, କାହିଁକି ସବୁ ବସିଛ? ବରଯାତ୍ରୀରେ ବରର ବାପା କହିଲେ କି ଆରେ ଆମେ ପାଖ ଗାଁରେ ବାହାଘର ଅଛି, ସେ କନ୍ୟା ଘରର ଖବର ଆସିଗଲାଣି, କିନ୍ତୁ ଆମକୁ ଘୋଡ଼ାଟିଏ ମିଳୁନି। ଘୋଡ଼ା ଆଣିବା ପାଇଁ ଯିଏ ଯାଇଛି ଏପର୍ଯ୍ୟନ୍ତ ପହଞ୍ଚିନି, ଆମର ମୁହୂର୍ତ୍ତ ହେଇଗଲାଣି, ଆମେ ବଡ଼ ବ୍ୟସ୍ତ ହେଉଛୁ, ଯିବାକୁ ଯଦି ଡେରି ହେଇଯିବ ବାହାଘରର ମୁହୂର୍ତ୍ତ କଟିଯିବ, ଗଡ଼ିଯିବ, ସେଥିପାଇଁ ବ୍ୟସ୍ତ ହେଉଛୁ। ଏ କଥା ଶୁଣିକି ସେ ପିଲା କହିଲା, ଓ ଏଇ କଥା, ଏ ନଉନ ଏ ଘୋଡ଼ାଟା ନେଇଯାଅ। ବଡ଼ ଖୁସିରେ ସିଏ ବର, ବରଯାତ୍ରୀ, ବରର ବାପା ସମସ୍ତେ ଖୁସି ହେଇଗଲେ। ବର ସେଠୁ ଆସିକି କହିଲେ, ବାପା ତୁମକୁ କ'ଣ ଦେବି? ସେଇଠୁ ପିଲାଟି କହିଲା, ମୋତେ ଆଉ କିଛି ଲୋଡ଼ା ନାହିଁ, ଯଦି ତୁମେ କିଛି ଦେବାକୁ ଚାହୁଁଛ ମୋତେ ଢୋଲଟିଏ ଦିଅ। ବର ସେଠି ଢୋଲବାଲାଠୁ ଢୋଲଟା ଆଣିକିରି ବଡ଼ ଖୁସିରେ ପୁଅକୁ ଦେଇକିରି ତାର କୃତଜ୍ଞତା ଜ୍ଞାପନ କଲା। ଆଉ ପୁଅ ଢୋଲ ଖୋଜୁଥିଲା, ତେଣୁ ଢୋଲକୁ ବଜେଇ ବଜେଇକିରି ତା ମା ପାଖରେ ପହଞ୍ଚିକିରି ସାରା କାହାଣୀ କହିଲା, କେମିତି କାଠଟିଏ ଧରିକିରି ଘରୁ ବାହାରିଲା ଆଉ ଫେରିକିରି ଆସୁଛି ଢୋଲଟିଏ ନେଇକିରି। ତେଣୁ ବାସ୍ତବରେ ଯଦି ଆମେ କାହାର ସାହାଯ୍ୟ କରନ୍ତି, ନିସ୍ୱାର୍ଥପର ଭାବରେ ଆମେ ସହଯୋଗ କରନ୍ତି, ଆମର କର୍ମର ଫଳ ଆମକୁ ଅବଶ୍ୟ ମିଳେ। ଆମେ ଯାହା ଖୋଜୁଥାନ୍ତି, ଚାହୁଁଥାନ୍ତି, ତାହା ନିଶ୍ଚୟ ପାଇଯାଆନ୍ତି। ଓମ୍ ଶାନ୍ତି।